ସମଗ୍ର ରାଜ୍ୟରେ ପ୍ରଥମ କେନ୍ଦୁଝର ଜିଲ୍ଲାରେ କୃତି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 54,80,000 ଟଙ୍କାର ଛାତ୍ରବୃତ୍ତି। ଦଶମ ଶ୍ରେଣୀରେ କୃତିତ୍ୱ ଅର୍ଜନ କରିଥିବା 280 ଜଣ ପିଲାଙ୍କୁ ଡିଏମ୍ଏଫ୍ ତରଫରୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଗୁରୁ ଦିବସ ଅବ୍ୟବହିତ ପୂର୍ବରୁ କେନ୍ଦୁଝର ସମଗ୍ର ରାଜ୍ୟରେ ସୃଷ୍ଟି କରିଛି ଏକ ଉଦାହରଣ।
କେନ୍ଦୁଝର ଜିଲ୍ଲା ଦରବାର ହଲ୍ ହୋଇଉଠିଥିଲା ଉତ୍ସବ ମୁଖର। ଜିଲ୍ଲାର 9ଟି ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ଏଠାରେ ଏକତ୍ରିତ ହୋଇଥିଲେ। ଶାଳପଡ଼ାସ୍ଥିତ ଆନନ୍ଦପୁର ଆଦର୍ଶ ବିଦ୍ୟାଳୟର ଛାତ୍ର ଅମୃତରାଜ ବିଶ୍ୱାଳ ସମଗ୍ର ରାଜ୍ୟରେ ସର୍ବାଧିକ ନମ୍ବର ରଖି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଏଥିସହ ଜିଲ୍ଲାର 60%ରୁ ଅଧିକ ନମ୍ବର ରଖିଥିବା 280 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଆଜି ଡିଏମ୍ଏଫ୍ ତରଫରୁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସମୁଦାୟ 54,80,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି।
ଆମ ଜିଲ୍ଲାରେ ଯେଉଁ ପିଲା ଭଲ ପରଫର୍ମାନ୍ସ କରିଛନ୍ତି CBSE class 10 ବୋର୍ଡ଼ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 280 ପିଲାମାନଙ୍କୁ ସ୍କଲାରସିପ୍ ଦିଆଯାଉଛି। ଏଇଟା ଆମେ ଡିଏମ୍ଏଫ୍ରେ କରୁଛୁ। ଆମେ ବର୍ତ୍ତମାନ ଟୋଟାଲ୍ ଆମାଉଣ୍ଟ ଅଛି 54,20,000। ଏଇଟା ଆମାଉଣ୍ଟ ଅଛି। ଯେଉଁ ଟପର 90% ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ 40,000 ପ୍ଲସ୍ ସ୍କଲାରସିପ୍ ତାଙ୍କ ଆକାଉଣ୍ଟରେ ଜମା ହେବ।
ଭଲ ଲାଗୁଛି ବହୁତ। ଆଉ ଯଦି ଅକେଜନ୍ ଏମିତି ଫେଲିସିଟେସନ୍ ପ୍ରୋଗ୍ରାମରେ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖିକି ମୋତେ ବି ବହୁତ ଉଦ୍ବୋଧିତ ଲାଗୁଛି। I am very happy.
Video conferencing ଯୋଗେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ତ୍ରିପାଠୀ ଯୋଗଦେଇ ଜିଲ୍ଲାପାଳଙ୍କ ଏପରି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଦଶମ ଶ୍ରେଣୀ ପରୀକ୍ଷାରେ ଜିଲ୍ଲାର 60%ରୁ ଅଧିକ ମାର୍କ ରଖିଛନ୍ତି 280 ଜଣ। ସେହିପରି 45 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଜିଲ୍ଲାର 9ଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ଆନନ୍ଦପୁର ଏବଂ ଚମ୍ପୁଆ ଆଦର୍ଶ ବିଦ୍ୟାଳୟକୁ ସେଣ୍ଟର ଫର୍ ଏକ୍ସେଲେନ୍ସ ମାନ୍ୟତା ପ୍ରଦାନ କରାଯାଇଛି। ଏଥିପାଇଁ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା ଲଗାତାର ତୃତୀୟ ଥର ପାଇଁ ଆମର 2019 ମସିହା CBSE 10th board exam ଏବଂ 2020 ଏବଂ 2021 ତିନି ଥର ଷ୍ଟେଟ୍ରେ ଆମର ବେଷ୍ଟ ପରଫର୍ମାନ୍ସ ଅଛି ଏବଂ ଅଲ୍ OAV। That's why ଆମର ବିଦ୍ୟାଳୟକୁ ଷ୍ଟେଟ୍ ତରଫରୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଘୋଷଣା କରାଯାଇଛି।
ମୁଁ କେବେ ଭାବିନଥିଲି ମୋ କଲେକ୍ଟର ସାର୍ଙ୍କଠୁ ଏମିତି ପୁରସ୍କୃତ ହେବି ବୋଲି। ତ ମୋତେ ବହୁତ ଖୁସି ଲାଗୁଛି ଆଉ ଏହାର ଶ୍ରେୟ ମୁଁ ଆମ ଟିଚର୍ସମାନଙ୍କୁ ଦେବି।
ଜିଲ୍ଲାରେ 100ଟି ସରକାରୀ ବିଦ୍ୟାଳୟକୁ ସ୍ମାର୍ଟ କ୍ଲାସରୁମ୍ରେ ରୂପାନ୍ତରିତ କରାଯାଉଥିବା ବେଳେ ଏଥିରେ ଜିଲ୍ଲାର ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ସାମିଲ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।